ହେଇଯିବ ପଢିଲେ।
ଭାଇ, ରସୁଲଗଡ଼ ଯିବେ କି?
ହଁ ମ୍ୟାଡ଼ାମ, ବସନ୍ତୁ।
ଭାଇ, ଏଇଟା କୋଉ ବହି ପଢୁଛ?
କଥା କଣ କି ମ୍ୟାଡ଼ାମ, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛି।
ୱାଓ, ଏଇଟା ତ ଭଲ କଥା, ତମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛ। ହଉ ତାହେଲେ ଭାଇ, ଠିକ ଅଛି, ତମେ ଆରାମସେ ବସିକି ପଢ, ମୁଁ ଅଲଗା ଅଟୋରେ ପଳଉଛି।
ଆରେ ନାଇଁ ନାଇଁ ମ୍ୟାଡ଼ାମ, ଏ ଅଟୋ ଚଲେଇକି ତ ମୁଁ ପାଠ ପଢି ପାରୁଛି। ଦିନ ସାରା ଅଟୋ ଚଲାଉଛି, ଦିନକରେ 300-400 ଟଙ୍କା ହେଇଗଲେ ସେଇ ପଇସାରେ ମୁଁ ପାଠ ପଢି ପାରୁଛି, ଆମ ଘର ଚଳୁଛି। ଆଉ ଅଟୋ ନ ଚଲେଇଲେ ମୁଁ ପାଠ କେମିତି ପଢିବି? ଆପଣ ବସନ୍ତୁ ଅଟୋରେ।
ଭାଇ, ମାନିବାକୁ ପଡିବ, ତମ ପରିକା ପରିଶ୍ରମ ପିଲା ମୁଁ କୋଉଠି ବି ଦେଖିନି। ଅଟୋ ବି ଚଲଉଛ, ତା ସହିତ ପାଠ ବି ପଢୁଛ, ତା ସହିତ ତମ ଘର ଖର୍ଚ୍ଚ ବି ଚଳଉଛ। ଭାଇ, ମାନିବାକୁ ପଡିବ, ତମ ପରିକା ପିଲା ଏଇ ଦୁନିଆରେ ବହୁତ କମ ମିଳିବେ। ହେଲେ ଭାଇ, ତମ ଘର ଲୋକ କୋଉଠି ରହୁଛନ୍ତି?
ମ୍ୟାଡ଼ାମ, ମୋ ଘର ଲୋକ ତ ଗାଁରେ ରୁହନ୍ତି। ଆମ ବାପା କହୁଥିଲେ ବିନା ପଇସାରେ ତ ପାଠ ପଢା ହେଇପାରିବନି। ଆମ ଘର ଲୋକଙ୍କ ଏତେ ବି କ୍ଷମତା ନାହିଁ ଯେ ମତେ ପାଠ ପଢେଇ ପାରିଥାନ୍ତେ। ଆଉ ସେଥିପାଇଁ ବାପା ମନା କରିଦେଲେ ପାଠ ପଢିବା ପାଇଁ। ହେଲେ ମୋର ବହୁତ ଇଚ୍ଛା ଥିଲା ପାଠ ପଢିବା ପାଇଁ, ଆଉ ସେଥିପାଇଁ ମୁଁ ଘର ଛାଡିକି ଆସିଗଲି। ଆଉ ମୁଁ ନିଜେ ଭାବିଲି ମୁଁ ଏଠି ଆସିକି କିଛି ନା କିଛି ଗୋଟେ ନିଜେ କରିଦେବି। ହେଲେ ଏଠି ଆସିଲା ପରେ ଜାଣିଲି ଏଠି ତ ବିନା ପଇସାରେ କିଛି ହୁଏନି। ଆଉ ଏ ଅଟୋକୁ ମୁଁ ଦିନିକିଆ ହିସାବରେ ଭଡ଼ା ଆଣୁଛି, ଯାହା ବି ରୋଜଗାର କରୁଛି ଅଧା ପଇସା ଏ ଅଟୋ ଭଡ଼ାରେ ଦେଇଦଉଛି, ତ ଅଧା ପଇସା ମୋ ଖାତା ବହି ଖର୍ଚ୍ଚ ଆଉ ମୋ ଘର ଖର୍ଚ୍ଚରେ ଚାଲି ଯାଉଛି। କିନ୍ତୁ ମୋର ବିଶ୍ୱାସ ଅଛି ମୁଁ ଦିନେ ନା ଦିନେ କିଛି ଗୋଟେ ବନିକି ଦେଖେଇବି।
ମାନିବାକୁ ପଡିବ ଭାଇ, ତମ କାମକୁ ନେଇକି ତମେ ବହୁତ ଡେଡିକେଟେଡ ଅଛ।
ହଉ ଠିକ ଅଛି ମ୍ୟାଡ଼ାମ, ବସନ୍ତୁ, ମୁଁ ନେଇକି ଆପଣଙ୍କୁ ଛାଡ଼ିଦେବି।
ଭାଇ, ତମେ ସିଓର ତ? ନହେଲେ ମୁଁ ଅଲଗା ଅଟୋ ଦେଖିଦେବି।
ଆରେ ନାଇଁ ନାଇଁ ମ୍ୟାଡ଼ାମ, ଆପଣ ବସନ୍ତୁ। ମୁଁ ତ ଆପଣଙ୍କୁ କହିଲି ଅଟୋ ଚଲେଇକି ମୁଁ ପାଠ ପଢି ପାରୁଛି, ଅଟୋ ନ ଚଲେଇଲେ ପଢିବି କେମିତି? ଆପଣ ବସନ୍ତୁ, କିଛି ଅସୁବିଧା ନାହିଁ।
ହଉ, ଠିକ ଅଛି।
ହଁ ବସନ୍ତୁ। ହଁ ମ୍ୟାଡ଼ାମ, ଆପଣ କୋଉଠି ଯିବେ କହିଥିଲେ?
ରସୁଲଗଡ଼।
ହଁ ଠିକ ଅଛି।
ହଁ ଭାଇ, ଏଇଠି ରଖିଦିଅନ୍ତୁ।
ହଁ।
କେତେ ହେଲା?
100 ଟଙ୍କା ମ୍ୟାଡ଼ାମ।
ଏ ନିଅନ୍ତୁ।
ଠିକ ଅଛି ମ୍ୟାଡ଼ାମ।
ହଁ ଭାଇ, ଯିବା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ତମ ପରିକା ପିଲା ନା ଏ ଦୁନିଆରେ ବହୁତ କମ ମିଳିବେ, ଯିଏକି ନିଜେ ପାଠ ପଢା ପାଇଁ ବହୁତ ଡେଡିକେଟେଡ ଅଛି। ମୋର ବହୁତ ବିଶ୍ୱାସ ଅଛି, ଦିନେ ନା ଦିନେ ତମେ କିଛି ଗୋଟେ ବନେଇକି ଦେଖେଇବ।
ହଁ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ ଭାଇ, ମୁଁ ଆସିଛି ତାହେଲେ।
ଆଜ୍ଞା। ମ୍ୟାଡ଼ାମ ଜଣକ କହିଗଲେ ମୁଁ ଦିନେ ନା ଦିନେ କିଛି ବନିଯିବି। ହେଲେ କିଛି ବନିବି କିମ୍ବା ନ ବନିବି ସେଟା ତ ଭଗବାନଙ୍କ ହାତରେ। ଆଉ ମୁଁ ତ ସରକାରୀ ଚାକିରି ପାଇଁ ଚେଷ୍ଟା କରିଚାଲିଛି, ଆଉ ସରକାରୀ ଚାକିରି ଭାଗ୍ୟରେ ଥିଲେ ମିଳେ। ଆଉ ଯଦି ବି ମୋତେ ମିଳିଗଲା, ମୋତେ ଲାଗିବ ସେଇଟା ମୋ ଭାଗ୍ୟ ଯୋଗୁଁ। ଯାଏ ଆଉ କିଛି ସମୟ ପାଠ ପଢୁଛି।
ଭାଇ, ବରମୁଣ୍ଡା ଯିବ କି?
ହଁ ଭାଇ, ଯିବି, ବସନ୍ତୁ।
ଆରେ ଭାଇ, ଏଠିକା ପଇସା କାହାର ରଖାହେଇଛି?
ଆରେ ଏ ପଇସା ଏଟା କଣ ମୋ ଗାଡ଼ିରେ ଥିଲା?
ହଁ ଭାଇ, ମୁଁ ଏବେ ଏଇଠୁ ହିଁ ପାଇଲି। ତମର ନୁହେଁ କି ଏ ପଇସା?
ନାଇଁ ଭାଇ, ଏ ପଇସା ମୋର ନୁହଁ, ମତେ ଲାଗୁଛି ସେ ମ୍ୟାଡାମଙ୍କର। ସେ ମ୍ୟାଡାମ ମୋର ଲାଷ୍ଟ କଷ୍ଟମର ଥିଲେ, କାଳେ ତାଙ୍କର ରହିଯାଇଥିବ।
ଆରେ କିଛି କଥା ନାହିଁ ଭାଇ, ପଇସାଟା ତମେ ରଖିଦିଅ, କାଳେ ତମର କୋଉ କାମରେ ଲାଗିଯିବ। ଏମିତିରେ ସେ ମ୍ୟାଡାମ ଛାଡିକି ପଳେଇଛନ୍ତି, ସେ କଣ ଜାଣିଛନ୍ତି ତମ ଅଟୋରେ ପଇସାଟା ପଡିଯାଇଥିବ ବୋଲିକା?
ଭାଇ, ସିଏ ସିନା ଜାଣିନାହାନ୍ତି ପଇସା ମୋ ଅଟୋରେ ପଡ଼ିଛି ବୋଲି, ହେଲେ ଭଗବାନ ତ ସବୁ ଜାଣିଛନ୍ତି ନା। ଆଉ ଧରିନିଅ ଏ ପଇସାଟାକୁ ମୁଁ ରଖିଦେବି, ହେଲେ ଭଗବାନ ତ ସବୁ କିଛି ଦେଖୁଛନ୍ତି ନା। ଯଦି ଏ ପଇସାଟା ମୁଁ ଲୁଚେଇ ଦେବି ତାହେଲେ ମୋ ମଣିଷ ପଣିଆଟା ଲୁଚିଯିବ। ମୁଁ ଜାଣିଛି ଏତିକି ପଇସାର ମୂଲ୍ୟ କଣ। ଆଉ ସେ ମ୍ୟାଡାମ ବି ବେଶୀ ଦୂର ଯାଇନଥିବେ, ମୁଁ ଏବେ ହିଁ ତାଙ୍କୁ ଛାଡ଼ିଲି। ମୁଁ ଯାଉଛି ତାଙ୍କୁ ଏ ପଇସାଟା ଫେରେଇ ଦେବି।
ହଁ, ଏଇଟା ବି ତ ଠିକ କଥା। ଆଜିକାଲିକା ଦୁନିଆରେ ଯିଏ ମଣିଷ ପଣିଆ ଦେଖାଏ ତାର ହିଁ ଅମଙ୍ଗଳ ହୁଏ। ବେଇମାନ ଲୋକ ଥାନ୍ତି, ଭଲ ଲୋକଙ୍କୁ ମଣିଷ ପଣିଆ ଦେଖିବା ପାଇଁ ଦିଅନ୍ତିନି।
ଭାଇ, କାହା ସହିତ ମଙ୍ଗଳ ହଉ କି ଅମଙ୍ଗଳ ହଉ ସେଇଟା ତ ଭଗବାନଙ୍କ ହାତରେ, ହେଲେ ଆମ କର୍ତ୍ତବ୍ୟଟା ଆମେ କରିବା ନା। ମୁଁ ଯାଉଛି ସେ ମ୍ୟାଡାମକୁ ପଇସାଟା ଫେରେଇ ଦେବି, ତମେ ଅଲଗା ଅଟୋ ଦେଖିଦିଅ ଭାଇ।
ହଉ ଠିକ ଅଛି। ଆଜିକାଲିକା ଦୁନିଆରେ ଏମିତିଆ ଲୋକ ମୁଁ ପ୍ରଥମ ଥର ପାଇଁ ଦେଖିଲି, ଯିଏକି ଅଟୋ ଚଲାଉଛି। 50 ଟଙ୍କା ତାଙ୍କ ପାଇଁ ବହୁତ ବଡ ଆମାଉଣ୍ଟ ହେଇଥିବ।
ସେ ଭାଇ କହୁଛନ୍ତି ମ୍ୟାଡ଼ାମଙ୍କର 50,000 ଟଙ୍କା ଗଳି ପଡ଼ିଛି ତ ତମେ ରଖିଦିଅ। ଆରେ ସେ ମ୍ୟାଡ଼ାମ ତ ବହୁତ ଭଲ ଲୋକ। ସେ କଥା ଛାଡ଼, ସେ ମ୍ୟାଡ଼ାମ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ପଇସାଟା ତ ତାଙ୍କର ନା। ଯାଏ, ବେଶୀ ଦୂର ଯାଇନଥିବେ, ତାଙ୍କୁ ଯାଇ ପଇସାଟା ଫେରେଇ ଦେବି। ଆରେ ମ୍ୟାଡ଼ାମ ଶୁଣନ୍ତୁ, ଆରେ ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଶୁଣନ୍ତୁ।
ଆରେ ଭାଇ, ତମେ ଏଠି କେମିତି?
ଆରେ ମ୍ୟାଡ଼ାମ, ଦାୟିତ୍ୱ ବୋଲି କିଛି ଥାଏ କି ନାହିଁ? ଆପଣ ପଇସା କୋଉଠି ରଖୁଛନ୍ତି କୋଉଠି ନାହିଁ କିଛି ଆପଣ ମନେ ରଖୁନାହାନ୍ତି। ପଇସା ଟିକେ ସମ୍ଭାଳିକି ରଖନ୍ତୁ।
ଆରେ ଭାଇ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ଦାୟିତ୍ୱ, ପଇସା, କଣ କହୁଛନ୍ତି ଆପଣ?
ଆରେ ମ୍ୟାଡ଼ାମ, ଏଇ ନିଅନ୍ତୁ ଆପଣ 50,000 ଟଙ୍କା। ଆପଣ ମୋ ଅଟୋରେ ଛାଡ଼ି ଦେଇଥିଲେ, ଗୋଟେ ଭାଇ ଆସିଥିଲେ ବୋଲି ସେ କହିଲେ, ସେ ବହୁତ ଭଲ ଲୋକ, ନହେଲେ ସେ ପଇସା ରଖିପାରିଥାନ୍ତେ, କିନ୍ତୁ ସେ ଭଲ କଥା ହେଲା ସେ ପଇସା ବିଷୟରେ ମତେ ଜଣେଇଲେ। ଏଇ ନିଅନ୍ତୁ ଆପଣ ପଇସା।
ଆରେ ଭାଇ, ଏ କି କଥା? ଏ 50,000 ଟଙ୍କା ମୋର ନୁହେଁ। ଆଉ ମୋ ପଇସା ହେଇଥିଲେ ମୁଁ କଣ ଜାଣିନଥାନ୍ତି? ଏ ପଇସା ମୋର ନୁହେଁ।
ଆରେ ମ୍ୟାଡାମ, କଣ କହୁଛନ୍ତି ଆପଣ? ଆପଣ ତ ଲାଷ୍ଟ କଷ୍ଟମର ମୋ ଗାଡ଼ିରୁ ଗଲେ, ଆଉ ସକାଳୁ ମୋ ଗାଡ଼ିରୁ କେହି ବି ବସିନାହାନ୍ତି, ମୁଁ ହିଁ ସକାଳୁ ବସିକି ପାଠ ପଢୁଥିଲି। ଆଉ ଏ ପଇସା ଆସିବ କୁଆଡୁ? ଆପଣ କାମ କରନ୍ତୁ, ଆପଣଙ୍କର ପଇସା ହେଇଥିବ, ଗୋଟେ ଗଳି ପଡିଥିବ, ଚେକ୍ କରିଦିଅନ୍ତୁ ଆପଣଙ୍କର ବ୍ୟାଗ୍।
ଆରେ ଭାଇ, ଏ ପଇସା ମୋର ନୁହେଁ। ମୋର ହେଇଥିଲେ ମୁଁ ଜାଣିଥାନ୍ତି। ଆଉ ଏତେ ପଇସା ମୋ ପାଖରେ ନଥିଲା। ମୋ ପାଖରେ 100 ଟଙ୍କା ମାତ୍ର ଥିଲା, ଯୋଉଟା କି ମୁଁ ଆପଣଙ୍କୁ ଦେଇସାରିଛି। ଏଇ ପଇସା ମୋର ନୁହେଁ, ଏ ପଇସା ଆଉ କାହାର ହେଇଥିବ କି ଗଳି ପଡିଥିବ। ଠିକ ଅଛି, ଏ ପଇସା ତମେ ତମ ପାଖରେ ରଖିଦିଅ।
ଆରେ ମ୍ୟାଡାମ, ଏ ପଇସା ମୋର ନୁହଁ, ଯଦି ବି ଆଉ କାହାର ହେଲା ସେ ପଇସାଟା ମୁଁ କେମିତି ରଖିପାରିବି? ଏ ପଇସାଟା ଯାହାର ବି ହେଇଥିବ, ସେ କେତେ ପରିଶ୍ରମ କରି ପଇସା କମେଇଥିବ। ଆପଣ ମତେ ହଇରାଣ କରୁଛନ୍ତି ମ୍ୟାଡାମ। ଏ ପଇସା ଆପଣଙ୍କର ହିଁ ହେଇଥିବ, ଗଳି ପଡିଥିବ ମୋ ଅଟୋରେ, ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କ ବ୍ୟାଗଟା।
ଆରେ ଭାଇ, ମୋ ପାଖରେ ଯେତିକି ପଇସା ଥିଲା ସେତିକି ହିଁ ଅଛି। ଏଇଟା ଆପଣଙ୍କ ପଇସା, ଆପଣଙ୍କୁ ମିଳିଛି ମାନେ ଆପଣ ଆପଣଙ୍କ ପାଖରେ ରଖନ୍ତୁ। ଭାଇ, ମୋର ଲେଟ୍ ହେଲାଣି, ମୁଁ ଯାଉଛି।
ମ୍ୟାଡାମ, ଆପଣ ଶୁଣୁନାହାନ୍ତି, ମତେ ହଇରାଣ କରୁଛନ୍ତି। ଏ ପଇସା ଯାହାର ବି ହେଇଥିବ, ଯଦି ମୁଁ ରଖିଦେବି ମତେ ରାତିରେ ନିଦ ବି ଠିକ ସେ ହବନି। ସେ କଥା ଭାବିବେ କି ଏ ପଇସା କାହାର ହେଇଥିବ, ସେ ବିଚାରା କେତେ ହଇରାଣ ହଉଥିବ। ଆରେ 50,000 ଟଙ୍କା ମ୍ୟାଡାମ, ଏତେ ସାରା ପଇସା ମୁଁ ମୋ ଜୀବନ ସାରା ଅଟୋ ଚଲେଇଲେ ବି କମେଇ ପାରିବିନି। ଆପଣ ବୁଝୁନାହାନ୍ତି ମ୍ୟାଡାମ, ଆପଣ ବେକାରଟାରେ ମୋ ସହିତ ଖେଳୁଛନ୍ତି। ପ୍ଲିଜ ମ୍ୟାଡାମ, ଆପଣଙ୍କୁ ମୁଁ ହାତ ଯୋଡୁଛି, ପ୍ଲିଜ ସତ କଥା କହିଛନ୍ତି, ଏ ପଇସା ଆପଣଙ୍କର କି ନୁହଁ?
କଣ କହିବି ଭାଇ ତମକୁ? ହଁ, ସେଇ ପଇସା ମୋର, ଆଉ ମୁଁ ହିଁ ରଖିଥିଲି ସେଠି। ଏବେ ତ ଜାଣିଲ ନା? ହଁ, ମୁଁ ହିଁ ତମ ପାଇଁ ରଖିଥିଲି ସେଠି। ଆଉ ଦରକାର ନାହିଁ ସେଇ ପଇସା ମତେ, ତମେ ରଖ।
କିନ୍ତୁ ମୋ ଅଟୋରେ କାହିଁକି ରଖିଲେ ଏତେ ପଇସା? ହଉ ଠିକ ଅଛି, ଆପଣ ଏବେ ତ ମାନିଲେ ଏଇଟା ଆପଣଙ୍କ ପଇସା, ନିଅନ୍ତୁ ରଖନ୍ତୁ ଆପଣଙ୍କ ପଇସା ଆପଣଙ୍କ ପାଖରେ।
ଆରେ ଭାଇ, ଏ ପଇସା ମତେ ଦରକାର ନାହିଁ। ଆଉ ଏ ପଇସା ମୁଁ ତମ ପାଇଁ ରଖିଛି, କାହିଁକିନା ତମେ ଏ ପଇସା ନେଇକି କିଛି ଦିନ ପାଇଁ ତମେ ତମ ଅଟୋ ଚଲେଇବା ବନ୍ଦ କରିକି ତମର ସବୁ କିଛି ଫୋକସ୍ ତମେ ତମ ପାଠ ପଢାରେ ଦିଅ। ଅଫସୋସ ଫିଲ୍ ହେଲା ଯେ ତମେ ଅଟୋ ଚଲେଇକି ତମେ ତମ ଘର ବି ଦେଖୁଛ ଆଉ ନିଜେ ପାଠ ବି ପଢୁଛ। ଆଜିକାଲି ଦୁନିଆରେ ତ ବହୁତ ଲୋକ ଅଛନ୍ତି ଯାହା ପାଖରେ ପଇସା ଥାଇକି ବି ସେ ପାଠ ପଢି ପାରୁନି। ଆଉ ଏମିତି ବି ଲୋକ ଅଛନ୍ତି ଦୁନିଆରେ ଯାହାର ପାଠ ପଢିବା ପାଇଁ ବହୁତ ଇଣ୍ଟରେଷ୍ଟ ଥାଇକି ବି ତାଙ୍କ ପାଖରେ ପଇସା ନାହିଁ। ମତେ ନା ଆଜି ଦେଖିକି ବହୁତ ଦୟା ଲାଗିଲା, ସେଥିପାଇଁ ମୁଁ ଏଇ ପଇସା ଏଇଠି ରଖିଲି। ଏଇ ପଇସା ନେଇକି ତମେ ତମ ପାଠ ପଢାରେ ଲଗାଅ ଆଉ ତମେ ନିଜ କ୍ୟାରିୟରରେ କିଛି ଗୋଟେ ବନେଇକି ଦେଖ। ଦେଖିଲି ତମେ ତମ ଅଟୋ ଚଲେଇବା ଯୋଗୁଁ ତମେ ପୁରା ଫୋକସ୍ ପାଠ ପଢାରେ ଦେଇପାରୁନ। ତ ଏଇ ପଇସା ରଖ, 6 ମାସ ପର୍ଯ୍ୟନ୍ତ ତମେ ଅଟୋ ଚଲେଇବା ବନ୍ଦ କର ଆଉ ତମ ପୁରା ଫୋକସ୍ ତମେ ତମ ପାଠ ପଢାରେ ଦିଅ।
ମ୍ୟାଡାମ ଦେଖନ୍ତୁ, ଆପଣ ପଇସା ମୋ ପାଇଁ ରଖିଥିଲେ, ଏକଥା ଶୁଣିକି ବହୁତ ଖୁସି ଲାଗିଲା, ହେଲେ ଏ ପଇସା ମୁଁ ରଖିପାରିବିନି ମ୍ୟାଡାମ। ମ୍ୟାଡାମ ଦେଖନ୍ତୁ, ଆପଣ ପଇସା ମୋ ପାଇଁ ରଖିଥିଲେ, ଶୁଣିକି ବହୁତ ଖୁସି ଲାଗିଲା, ହେଲେ ଏ ପଇସା ମୁଁ ରଖିପାରିବିନି। ମୁଁ ପରିଶ୍ରମ କରିକି ଅଟୋ ଚଲାଉଛି, ଆଉ ପରିଶ୍ରମ କରିକି ପଇସା ବି କମାଉଛି, ଆଉ ସେ ପରିଶ୍ରମ କରିକି ମୁଁ ପାଠ ବି ପଢିଦେବି। ଆପଣ ଯଦି ମୋ ଉପରେ ଏତେ ବଡ଼ ଦୟା କରିବେ, ମୋତେ ଦିନ ରାତି ନିଦ ବି ହବନି। ଆରେ ଠିକ ଅଛି ମ୍ୟାଡାମ, ମୁଁ ଅଟୋ ଚଲେଇକି ପାଠ ପଢୁଛି, ଆଉ କିଛି ଦିନ ଅଟୋ ଚଲେଇକି ପାଠ ପଢିଦେବି, ହେଲେ ଏଇ ପଇସା ମୋତେ ଦରକାର ନାହିଁ। ଆପଣ ମୋ ପାଇଁ ଚିନ୍ତା କଲେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରଖନ୍ତୁ ଆପଣଙ୍କ ପଇସା।
ଆରେ ଭାଇ, ତମେ ଯଦି ତମ ଭଉଣୀ ବୋଲି ମତେ ମାନୁଛ ତାହେଲେ ତମେ ଏଇ ପଇସା ରଖ। ମୁଁ କେତେବେଳେ ତମ ଉପରେ ଦୟା କଲି ଆଉ ମୁଁ କେତେବେଳେ କହିଲି ଯେ ତମେ ଏଇ ପଇସା ନେଇକି ସବୁଦିନ ପାଇଁ ରଖିଦିଅ ବୋଲି? ଆରେ ତମର ଯେତେବେଳେ ବଡ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବ ସେତେବେଳେ ତମେ ମତେ ଏଇ ପଇସା ଦେଇଦବ। ସେଇଟା ହଉ 6 ମାସରେ କି 6 ବର୍ଷରେ, ସେତିକି ଦିନ ପର୍ଯ୍ୟନ୍ତ ତମେ ଏଇ ପଇସା ତମେ ତମ ପାଖରେ ରଖ। ଆଉ ଭାବନି ଯେ ମୁଁ ତମ ଉପରେ ଗୋଟେ ଦୟା କଲି ବୋଲି, ଭାବ ଯେ ଏଇଟା ତମର ଗୋଟେ ଭଉଣୀ ତମକୁ ଗୋଟେ ଛୋଟ ହେଲ୍ପ କଲା। କାହିଁକି ନା ତମ ଭଳି ପିଲାଙ୍କୁ ଟିକେ ସାହାଯ୍ୟ କଲେ ତମେ ତମ ଜୀବନରେ ବହୁତ କିଛି କରିପାରିବ। ଆରେ ଏକଥା ତ ମୁଁ ବହୁତ ପୂର୍ବରୁ କହିଥିଲି କି ତମ ଭିତରେ ବହୁତ କନଫିଡେନ୍ସ ଅଛି, ତମେ ତମ ଲାଇଫରେ କିଛି ବନିପାରିବ। ମୁଁ ତମକୁ ଗୋଟେ ସାହାଯ୍ୟ କଲି ଗୋଟେ ଭଉଣୀ ହେଇକି।
ମ୍ୟାଡାମ, ମୁଁ କେବେ ଭାବିନଥିଲି କେହି ଆମ ଭଳିଆ ପିଲାଙ୍କୁ ବି ସାହାଯ୍ୟ କରିବେ, କିନ୍ତୁ ଆପଣ ମୋତେ ପଢିବା ପାଇଁ ପଇସା ଦଉଛନ୍ତି, ସେଟା ଶୁଣିକି ବହୁତ ଖୁସି ଲାଗିଲା। ଆପଣ ଗୋଟେ ଅଟୋ ବାଲାକୁ ପଇସା ଦଉଛନ୍ତି ପାଠ ପଢିବା ପାଇଁ, ଆଜିକା ଦୁନିଆରେ ଏବେ ବି ଭଲ ଲୋକ ଅଛନ୍ତି, ସେ କଥା ମୁଁ ଆଜି ଜାଣିଲି। ଠିକ ଅଛି ମ୍ୟାଡାମ, ଏ ପଇସା ମୁଁ ଗୋଟେ ଆପଣଙ୍କୁ ଗୋଟେ ଭଉଣୀ ଭାବିକି ରଖୁଛି, 6 ମାସ କିମ୍ବା ଗୋଟେ ବର୍ଷ ଭିତରେ ଯେମିତି ହେଲେ ପଇସା ଆପଣଙ୍କୁ ମୁଁ ସୁଝିଦେବି।
ଆରେ ଏବେ ଏଇ ପଇସା ଦେବା କିଛି ଚିନ୍ତା କରନି, ତମେ ତମର ସବୁ ଫୋକସ୍ ତମେ ତମ ପାଠ ପଢାରେ ଦିଅ। ଆଉ ମୁଁ ଜାଣିଛି, ଆଉ ମୋ ଭିତରେ ସେତିକି କନଫିଡେନ୍ସ ଅଛି, ତମେ ତମ ଜୀବନରେ ବହୁତ ଜଲ୍ଦି କିଛି ଗୋଟେ ହବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ହଉ, ଏବେ ତମେ ତମ ଘରକୁ ଯାଅ ଆଉ ପାଠ ପଢାରେ ମନ ଦିଅ।
ଠିକ ଅଛି।
ଆସିଛି ମୁଁ।
ଆଜ୍ଞା। ଆଜିକାଲିକା ଦୁନିଆରେ ଯାହା ଭିତରେ ଟ୍ୟାଲେଣ୍ଟ ଥିବ, ଯଦି ତାକୁ ତୁମେ ଟିକିଏ ବି ସାହାଯ୍ୟ କରିଦେବ ନା, ତାହେଲେ ସେ ତା ଜୀବନରେ ବହୁତ ଆଗକୁ ଯାଇପାରିବ।